ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ମାନପୁର ପଞ୍ଚାୟତ ଅନ୍ତର୍ଗତ ମହଲାକଟା ଗ୍ରାମର ଗରିବ ପରିବାରଙ୍କୁ ସରକାରୀ ଯୋଜନାରେ 25 କେ.ଭି ଟ୍ରାନ୍ସଫର୍ମରକୁ ମନ୍ତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ତାରିଖ 25/10/2017 ଦିନ ଉଦ୍ଘାଟନ କରିଥିଲେ ହେଁ ଆଜି ପର୍ଯ୍ୟନ୍ତ ଉକ୍ତ ବିପିଏଲ ପରିବାର ତାଲିକାଭୁକ୍ତଙ୍କୁ ବିଦ୍ୟୁତ୍ ଯୋଗାଇ ଦିଆଯାଏ ନାହିଁ। ଫଳରେ ବର୍ଷ ବର୍ଷ ଧରି ଅସୁବିଧା ସମ୍ମୁଖୀନ ହେଉଛନ୍ତି। ବିଦ୍ୟୁତ୍ ସଂଯୋଗ ନ ଦେଇ ହିତାଧିକାରୀଙ୍କ ମଧ୍ୟରୁ କିଛି ଲୋକଙ୍କର ବିଦ୍ୟୁତ୍ ବିଭାଗ ପକ୍ଷରୁ 854 ଟଙ୍କାର ବିଲ୍ ଆସିଲାନି, ଯାହା ଅସନ୍ତୋଷ ପ୍ରକାଶ ପାଇଛି। ଅନେକ ଥର ଅଭିଯୋଗ କରିଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ ହୋଇନଥିବା ବେଳେ ଏଠାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଅସଫଳ ହୋଇଛନ୍ତି। ଭେଡ଼େନରୁ ପ୍ରଭାକର ଦାସଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ଆସିଛୁ ଆମେ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ମାନପୁର ପଞ୍ଚାୟତ ମହଲାକଟା ଗ୍ରାମକୁ। ଏଠାରେ ଥିବା ବିପିଏଲ୍ ପରିବାରଙ୍କୁ ସରକାରଙ୍କ ସୁବିଧା ଅନୁସାରେ 25 କେଭିର ଏକ ଟ୍ରାନ୍ସଫର୍ମର ଦିଆଯାଇଛି। ହେଲେ 2 ବର୍ଷ ପୂର୍ବରୁ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଉଦ୍ଘାଟନ କଲେ ମଧ୍ୟ ଏଯାଏଁ କନେକ୍ସନ୍ ଦିଆଯାଇ ନାହିଁ, କିନ୍ତୁ ବିଲ୍ ଆସୁଛି ୱେସ୍କୋ କମ୍ପାନୀ ପକ୍ଷରୁ। ଆଜି ଆମେ ପଚାରିବା ବିପିଏଲ୍ ହିତାଧିକାରୀ। କାଣା ହେଇଛେ ତମର?
ଆମେ ଲାଇନ୍ ଲଗେଇଛୁ, ଆମର ବଲ୍ ନାଇଁ ଜଲବା।
ଇ ବିଲ୍
କେତେ ଟଙ୍କା ଏଇଟା ଆଇଛି? ଆମେ ଲାଇନ୍ ଲଗେଇଛୁ ଯେ ଆମେ ବଲ୍ ନୁହେଁ ଆସେ ଲାଇନ୍। ତାର ଲଗେଇଛୁ ଯେ ଲାଇନ୍ ନୁହେଁ ଆସେ ଆଜ୍ଞା।
ଆଜ୍ଞା, 2 ବରଷ ହେଲା ତାର ଟଣା ହେଇଛେ, ଲାଇନ୍ ନୁହେଁ ଦିଅ ଆରୁ ବଲ୍ ଚାରିଟା ପାଇଛୁ ସାଙ୍ଗିନି ଥିଲୁ, ଉପରକେ ବିଡ଼ିଓ ନିକେ ଯାଇଥିଲୁ। ପତର ଦେଇକରି ନାଁ ଗାଁ ଦେଇକରି ଆଇଛୁ। ସେନୁ ସାଙ୍ଗେ ସାଙ୍ଗେ ଢେଙ୍କଲୁକେ ଫୋନ୍ କଲେ, ଲାଇନ୍ ଲଗା ବୋଇଲେ। ବୋଇଲେ ଦିନ ତିନି ଚାରି ହଉଛେ, ଆଇଥିଲେ, କାଗଜ ପତ୍ର ନେଇଯାଉଁ, ବିପିଏଲ୍ର ଜୁନା ବିପିଏଲ୍ର ନମ୍ବର ନେଇଯାଉଁ ସାର୍, କାଗଜ ପତ୍ର।
ଲାଇନ୍ ଚାର୍ଜ ଏତିକି ଦିନ ତକ ନା କରବାର ତାହେଲେ?
ନୁହେଁ।
2 ବର୍ଷ।
ଛୁଆମାନେ ପଢ଼ା ଶୁଣା ବି ଅସୁବିଧା ହଉଛି, ଆମେ ବି କେତେ ଗୁଲଗୁଲା ହଉଛନ୍ ଲାଇନ୍ ଲାଗି। ଲାଇନ୍ ଟିକେ ଲଗେଇନୁ, ନହେଲେ ଖରା ମାସେ କାହିଁ ରହିମୁ?
ଠିକ୍।
ଅସୁବିଧା ବୋଇଲେ ଅନ୍ଧାରେ ତ କିରାସିନ ମିଲଲେ କାଇଁ ନ ଆଜ୍ଞା। ହଁ, ବିଡ଼ିଓ।
କାଁ ବୋଇଲେ?
ସେ ଲଗେଇ ନେବା ବୋଲୁଛନ୍ ତ।
2 ବର୍ଷ ହେଲା ନା ଲାଗବାର?
ହଁ, ଇହାଦେ ଲାଇନ୍ ଲାଗି ତ ଦାବି କର୍ମା, ଆର୍ କାଣା କର୍ମା?
ବାରିବା ମହଲା।
ତମର ହଁ।
ବିଲ୍ ନାଇନ, ରାସନ କାର୍ଡ଼ ଅଛି। ଲାଇନ୍ ନାଇଁ ମିଲବାର, ତାର ଖାଲି ଟାନି ନେଇଛନ୍ ଆର୍ ବଲ୍ ଚାରି ଚାରିଟା ଦେଇଛନ୍। 2 ବରଷ ହେଲା ବିଡ଼ିଓ ନିକେ ଯାଇଥିଲୁ। ଲାଇନ୍ ଅସୁବିଧା, ପାଏନ୍ ଅସୁବିଧା।